ସୁନ୍ଦରୀ ଅର୍ଚ୍ଚନା ଘଟଣାରେ କମିଶନରେଟ୍ ପୋଲିସ ତଥ୍ୟ ଦେବାରେ ଅବହେଳା କରୁଥିଲା, ଯାହାକୁ ନେଇ କୋର୍ଟରେ ଆବେଦନ କରିଥିଲା ଇଡି। ଆଉ ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡିକୁ ସବୁ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ଅର୍ଚ୍ଚନା 4ରୁ 5 ବର୍ଷ ଭିତରେ କିଭଳି କୋଟିପତି ହେଲେ, କୋଟି କୋଟି ଟଙ୍କାର ମାଲିକ ହେଲେ, ସେ ନେଇ ଇଡି ଖୋଳତାଡ଼ ଚଳାଇଛି। ଆଉ ଯାହାକୁ ନେଇ କୁଆଡ଼େ ସୁନ୍ଦରୀ ଅର୍ଚ୍ଚନା, ତା ସ୍ୱାମୀ ଜଗା ଆଉ ଖଗା କୁଆଡ଼େ ଅନେକ ଗୁଡ଼ିଏ ପ୍ରମାଣ ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ଆଉ ସେ ତଥ୍ୟ ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି ଇଡି। ଇଡି ଖଗେଶ୍ୱରକୁ ଗିରଫ କରିବା ସମୟରେ ତା ନିକଟରୁ ମୋବାଇଲ ଆଉ ପେନ୍ଡ୍ରାଇଭ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିଲା। ଆଉ ଏସବୁ ଇଡି ତଦନ୍ତ ଚଳାଇଛି। ଆଉ ସେହିପରି କମିଶନରେଟ୍ ପୋଲିସ ଅର୍ଚ୍ଚନା ଆଉ ଜଗବନ୍ଧୁକୁ ଗିରଫ କରିବା ସମୟରେ ସେମାନଙ୍କ ନିକଟରୁ ଗଣ୍ଡା ଗଣ୍ଡା mobile, pen drive, hard disk ଓ ଡାଏରୀ ଆଦି ଜବତ କରିଥିଲା। ହେଲେ ଜବତ ଜିନିଷ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ପୋଲିସ କହୁଥିଲା। ଆଉ ଯେଉଁ ମାମଲାକୁ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଏ ସଂକ୍ରାନ୍ତରେ ପୋଲିସ ମୁହଁ ନ ଖୋଲିବା ଘଟଣାକୁ ରହସ୍ୟାବୃତ କରିଛି। ଜବତ ଜିନିଷଗୁଡ଼ିକୁ ହସ୍ତାନ୍ତର ପାଇଁ ଇଡି ଚିଠି ଲେଖି ସାରିଛି। ଏହାପରେ ବି ହସ୍ତାନ୍ତର କରୁନି ପୋଲିସ, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲା ଇଡି। ଆଉ ଆଜି କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଇଡିକୁ ସବୁ ତଥ୍ୟ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନାକୁ ଗିରଫ କରିବା ପରେ କମିଶନରେଟ୍ ପୋଲିସ କାହାକୁ କାହାକୁ ପଚରାଉଚରା କରିଥିଲା, ଅର୍ଚ୍ଚନା ଘରୁ କ'ଣ କ'ଣ ସବୁ ଜବତ କରିଥିଲା, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ପାଇଥିଲା, ଏସବୁର ତଥ୍ୟକୁ ଆଜି କମିଶନରେଟ୍ ପୋଲିସ ଇମେଲ ଦ୍ୱାରା ଇଡିକୁ ଦେଇଛି। ଆଉ ସେପଟେ ସୋମବାର ଅର୍ଥାତ୍ ଆସନ୍ତାକାଲି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଛି। ଅର୍ଚ୍ଚନା ଆଉ ଜଗବନ୍ଧୁ କୋର୍ଟରେ ହାଜର ହେବା ପରେ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିବ ବୋଲି ଜଣାପଡ଼ିଛି। ତେବେ ସବୁ ଭିତରେ କିନ୍ତୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ କଥାରେ କମ୍ବଳ ଭିତରେ କିଏ କିଏ, ତାକୁ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha Bhaskar.